ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ମୋର ପୂଜା ସରିଗଲା। ଏବେ ମୁଁ ଚା କରିବି। ସାର୍ ତ ଗଲେ ଆଜି ସ୍କୁଲ ସକାଳୁ। ମୁଁ ଚା କରିକି ପିଇଦିଏ। ଆଜି ମୁଁ ଜଲ୍ଦି ରୋଷେଇ କରୁଛି। ମୋ ପାଣି ଗରମ ହେଇଗଲାଣି, ଚାଟା ପକେଇଦେବା। ଲାଇଟ୍ ଅଛି କି ନାହିଁ? ଅଛି। ଏଇଟା ଦେଖନ୍ତୁ, ସୁଇଟ୍ କର୍ନ। ଇଏ ଉପରୁ ଟିକେ ଟାଣ ଅଛି, ଭିତରେ ପୁରା ସଫ୍ଟ ଆଉ ଏତେ ମିଠା। ଏଇଟା ନର୍ମାଲ ଯେଉଁ ନର୍ମାଲ ମକା ସେମିତି ନୁହଁ, ଏଇଟା ମସ୍ତ ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି, ବଢ଼ିଆ ଲାଗୁଛି। ବହୁତ ଥର ଆସେ କଲୋନୀକୁ ସେ ମକା ବାଲା, କିନ୍ତୁ ଜାଣିନି କେମିତି ଲାଗେ। ଆଜି ଫାର୍ଷ୍ଟ ଟାଇମ୍ କିଣିଲି, ମସ୍ତ ଲାଗିଲା। ଫାର୍ଷ୍ଟ ଟାଇମ୍ ଆଜି ଅଳ୍ପ କିଣିଛି, ଆଉ କେବେ ଆସିବ 1 କେଜି କିଣିବି। ଏଇଟା ଦେଖନ୍ତୁ, କଲରାର ପତ୍ର, କଲରା ପତ୍ରର ପକୁଡ଼ି ହେବ, ରେସିପି ବନେଇବି ଆଜି। ଆଉ ଏଇଟା ତ କର୍ନ ଦେଖେଇଥିଲି। ଇଏ ତିନିଟାକୁ 500 ଗ୍ରାମ। ସାର୍ ଆସିଲେ ତାଙ୍କୁ ସରପ୍ରାଇଜ୍ ଦେବି। ସେ ବି ବୋଧେ ଖାଇନଥିବେ କି ସେ ଖାଇଥିବେ, ସେ ଆଗରୁ ଏଇଠି ଅଛନ୍ତି ନା, ତ ସେ ଖାଇଥିବେ ବୋଧେ। ମୁଁ ଖାଇନଥିଲି। ଆମ ସାଇଡ଼୍ରେ ମିଳେନି ବୋଧେ ଏସବୁ ପାଇଁ, ମୁଁ ଜାଣିନି। ଆଉ ଏବେ ହବ ମୋର ଡାଲମା। ଆଜି ଡାଲମା କରିବି। ଆଉ ଭଜାରେ କି ହବ, ସେମିତି ତ କିଛି ନାହିଁ। ଏଇଟା ତ ପକୁଡ଼ି କଲେ ଭାତ ସାଙ୍ଗରେ ଖାଇହବ। ଏ ଶିମ୍ବ ଶୁଖିଗଲାଣି, ବାଇଗଣ ବି ପୋକଡ଼ା ହେଇଗଲା। ବାଇଗଣ ମିଶିବ ଡାଲମାରେ। ଇଏ ଶିମ୍ବ ବି ମୁଁ ମିଶେଇ ଦେଉଛି। ଆଉ କି କାମରେ ଲାଗିବ? ଇଏ କିଛି କାମରେ ନାହିଁ, ୟାକୁ ବି ମୁଁ ମିଶେଇ ଦେଉଛି। ଏକ ଆଳୁ ଆଉ ଏକ ଟମାଟର ହେଲେ ତ ହେଲା ଡାଲମା। ମୋର ଗୋଟେ ବାଇଗଣରେ କାଫି ହେଇଯିବ, ଏଇଟା ମିଶିଲା ବେଳକୁ ବେଶୀ ହେଇଯିବ। ଏଇଟା ଥାଉ, କିଛି ନା କିଛି ତ କାମରେ ଲାଗିବ। ଭଜା ଭଜା ହେଲେ ବି କରିଦେବି। ଡାଲମା ପାଇଁ ସବୁ ବସେଇ ଦେଇଛି, ମାନେ ପରିବା ଡାଲି ସବୁ ବସେଇ ଦେଇଛି। ଏବେ ମୁଁ ରସୁଣ ପିଆଜ ସବୁ ଛଡ଼େଇବି। ଆଉ ଏଇ ଯେଉଁ କଲରା ପତ୍ରର ରେସିପି ହେବ, ତା ପାଇଁ ସବୁ ରେଡ଼ି କରୁଛି। ଆଉ ଡାଲମା ପାଇଁ ବି ଏକାଥରେ ମୁଁ ରସୁଣ ପିଆଜ ରେଡ଼ି କରିଦେବି। କବାଟ କିଏ ଲଗେଇବ? ମୁଁ କବାଟ କିଏ ଲଗେଇବ? ମୁଁ। ସାର୍ ଆସିଗଲେ।
ନା, ବସା ରହିଛନ୍ତି, ସାର୍ ଆସିଲେ।
କି ପାଇଁ ଆସିଲ? ରହିଲନି ସେଇଠି?
ସିଝେଇବ।
ନା।
ମୋର ତ ରୋଷେଇ ସରିଯାଇଛି, ଖାଇବା। ଭୋକ ଲାଗିଲା। ହଉ, ମୁଁ ଖାଏ, ଭୋକ ବି ହେଲା। ଦେଖନ୍ତୁ, ମୋ ଭାତ ରେଡ଼ି। ସାର୍ ତ ଏବେ ଖାଇବେନି କହିଲେ, ପରେ ଖାଇବେ। ମୁଁ ଖାଇଦେଉଛି ଡାଲମା ଆଉ ଅଣ୍ଡା ଆମଲେଟ୍ ଆଉ ହେଉଛି କଲରା ପତ୍ର ପକୁଡ଼ି। ହଉ, ମୁଁ ଖାଇସାରେ। ଆଜି ବି ଲାଇଟ୍ ନାହିଁ, କ'ଣ ହେଉଛି ଡେଲି ଡେଲି କେଜାଣି। ଖାଇସାରିଲି, ଏବେ ଟିକେ ରେଷ୍ଟ ନେବି ନା ଗୋଟେ ମୁଭି ଦେଖିବି। ବଢ଼ିଆ ମୁଭିଟେ ଆଜି ବାଛିକି ରଖିଛି ମୁଁ। ଟିକେ ମୁଭି ଦେଖି ଦେଖି ଶୋଇଯିବି। ତାପରେ ସନ୍ଧ୍ୟାରେ ଉଠିଲା ପରେ ବ୍ଲଗ୍ ବି କଣ୍ଟିନ୍ୟୁ କରିବି। ଆଜି ଆମେ ବହୁତ ଦିନ ପରେ ଆସିଲେ ପିଜୁଳି ଗଛ। ଦେଖନ୍ତୁ, ପିଜୁଳି କେତେ ଫଳିଛି। ଏ ବ୍ରାଇଟନେସ୍ ଟିକେ କମ୍ ଅଛି କି, ଦେଖାଯାଉନି। ଦେଖନ୍ତୁ, ଆମର ଲୁଣ ଲଙ୍କା ପିଜୁଳି ଆଉ ଦୁଇଟା ଅଛି। ଏ ପିଜୁଳି ଆହୁରି ଖାଇବା ଚାଲିଛି। ଦେଖନ୍ତୁ, ଆହୁରି ଚାଲିଛି। ଓ, ଲାଇଟ୍ ନାହିଁ, ପୁରା ଅନ୍ଧେରା ଅନ୍ଧେରା। କେତେଟା ପିଜୁଳି ଖାଇଲ କୁହ? ତିନିଟା। ମୁଁ ଦୁଇଟା ଖାଇଛି। ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି।
ଦେଖନ୍ତୁ ଏବେ।
ଆଜି ବି ଆମ କଲୋନୀରେ ବାହାରିଥିଲା ସାପ। ଆଜି ବାହାରିଥିଲା ଚିତି ସାପ। ଆଉ ମୋର ଚାଲିଛି ହେଉଛି, ସେତେବେଳେ ଯେଉଁ କର୍ନ କିଣିଥିଲି ନା, ସୁଇଟ୍ କର୍ନ, ମୁଁ ସିଝେଇଛି ପ୍ରେସର କୁକରରେ। ତାପରେ ତାକୁ ଭାଜିକି ଖାଇବା ଏବେ। ଆଜି ଲେସନ୍ ପ୍ଲାନ୍ ଲେଖିବନି କି? ଲେସନ୍ ପ୍ଲାନ୍ ଲେଖିବନି?
ଦେଖିବା, ଆଉ ଟିକେ ଯାଉ।
ଟାଇମ୍ କେତେ ହେଲା? 8ଟା ତ ହବ। ଆଉ ଯାଉ ମାନେ କେତେବେଳେ? ଏଇଟା ଦେଖନ୍ତୁ, କର୍ନ ସିଝେଇ ଦେଇଛି ଆଉ ଲୁଣ ଆଉ ଲେମ୍ବୁ। ଲଙ୍କା ଟିକେ ଦେଇଥିଲେ ହେଇଥାନ୍ତା ଯେ, ଲଙ୍କା ଦେଇନି। ଓ, ଯେଉଁ ମିଠା, ଏତେ ମିଠା ଲାଗୁଛି। ସେଟା ତ ଘାଣ୍ଟ ତରକାରୀରେ ମିଶେଇଲେ ବଢ଼ିଆ ଲାଗିବ।
କୋଉଠି ହେଇଥିବ? ଦେଖନ୍ତୁ, ସରିଗଲା।
ଆଜି ଦିନ ମୋର କଟିଗଲା। ଡିନର ବି ଓଭର। Good night.